ଖାଲି ଖାଲି ଲାଗେ, ସେମିତି ଖାଁ ଖାଁ ଲାଗେ।
ସାନୁ ଯୋଉ ଏଠି ଯୋଉ ବଲ୍ଟା ମାରିକି ହଜେଇ ଦେଇଥିଲେ, ସେ ବଲ୍ଟା ତା ପାଇଲେ ନା, ଭାରି ମନ ଦୁଃଖ। ସେ ବଲ୍ରେ ବହୁତ ଖେଳ ହେଇଥାନ୍ତା।
ସେ ବଲ୍ ଛୁଆଙ୍କର।
ସେ ଛୋଟ ଛୁଆଙ୍କ ବଲ୍, ତାକୁ ମାରି ମୁରି ହଜେଇ ଦେଇଛି। ଆଣି 50 ଟଙ୍କା ଆଣି କାଲି ଦେଇଦେବୁ ଛୁଆଙ୍କୁ। ହେଲା ହେଲା ମ୍ୟାନ୍ ଓମ୍ ଆଉ ଏପଟରେ ଆମର ସାନୁ ଅଛନ୍ତି। ଏପଟରେ ତ ଚାଲ। ଆଉ ଛାଡ଼, ମୁଁ କ'ଣ ଯଦି ମୋର ଗ୍ରାମାଟିକାଲ ଯଦି ଭୁଲ ହେଲା ତାହେଲେ କ୍ଷମା କରିଦେବେ ଆଉ।
ସାନୁ ଏବେ ଟିକେ ବୋଲିଂରେ
ହେଲା ହେଲା 5, 5 ଦୁନେ 20 ହେଲା, 20 ହେଲା, 1କୁ 1 ଗୋଲେଇଲା, କେତେ ହେଲା?
120।
ବାସ୍, 12 ପଞ୍ଚା।
120।
ଲୁ କ'ଣ ଇଏ?
ସାଙ୍ଗମାନେ, ଜୟ ଜଗନ୍ନାଥ, good morning, welcome to my new vlog। ତ ଆମେ ଆସି ହେଲାଣି 11ଟା ବାଜିଲାଣି। ତ ଆମେ ଏବେ ବାହାରିଛୁ ଟିକେ ମାର୍କେଟ ଫାର୍କେଟ ଯିବା ପାଇଁ। ଆଉ ଟିକେ କ'ଣ ସବୁ ଆଇଁଷ ଫାଇଁଷ ନେଇକି ଆସିବା ମାର୍କେଟରୁ। ମୋର ତ ସବୁ କ୍ରିକେଟ ପିଲାଙ୍କର ସବୁ ଫିଷ୍ଟ ହେରିକା ଅଛି, ମୁଁ ମୋର ସେଠିକି ପଳେଇମି। ଆମ ଘର ପାଇଁ ଖାଲି କ'ଣ ଟିକେ ଆଇଁଷ ଫାଇଁଷ ନେଇ ଆସିକି ଥୋଇ ଦେଇ ଯିବା। ତ ଚାଲ ମାର୍କେଟ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଯଦି ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
I'm all the sins that you can't confess. I'm just your ghost if we're not undressed. Part of me wish that we never met, but you act like we never. Got too wasted in the bathroom of your parents' house.
ପାଇଁ ସାନୁ ଏଠି ମାନେ ସବୁ ଫିଷ୍ଟି ହେରିକା ଛାଡ଼ିକି ଆସିକି ବଲ୍ ବ୍ୟାଟ୍ ଖେଳୁଛନ୍ତି। ଯେହେତୁ ଆମର ବ୍ୟାଟ୍ଟି ନାହିଁ, ସେଥିପାଇଁ ଗୋଟେ କାଚ ବୋତଲ ଆଣିକି ସେଇଥିରେ ବଲ୍ ବ୍ୟାଟ୍ ଖେଳୁଛନ୍ତି। ତ ଦେଖାଯାଉ କେତେ ଜୋର ସାନୁ ମାରି ପାରୁଛନ୍ତି ବଲ୍। ଏଇ ବଲ୍ ପକା, ବଲ୍ ପକା। ସାନୁ କେତେ ଜୋର ମାରି ପାରୁଛନ୍ତି ଦେଇ। ବାଉଣ୍ଡ୍ରି ବାହାର କେ ନିଚେ ସେ ପାର।
ଭାଇ, ବଲ୍ ବାଜିଲେ ତୁ ଦବୁ ହେଲା।
ହଁ, ତାଙ୍କ ଆଜବେଷ୍ଟ ତାଙ୍କ ଆଜବେଷ୍ଟ ଉପରେ ପଳେଇଗଲା ବଲ୍ଟା।
କା ବଲ୍ ଏଟା?
ସାନୁ ସେଇ ବଲ୍ଟାକୁ ହଜେଇ ଦେଇଛନ୍ତି, ତାଙ୍କ ଆଜବେଷ୍ଟ ଉପରେ ଫୋପାଡ଼ି ଦେଇଛନ୍ତି। ତ ଆପଣଙ୍କ ବଲ୍ଟା ହଜିଗଲା, ତ ଆପଣ କିପରି ଅନୁଭବ କରୁଛନ୍ତି?
ମୁଁ କିଛି କହୁନାହିଁ।
ହଁ, ଯେହେତୁ ତା ବଲ୍ଟି ହଜି ଯାଇଛି, ସେଇଟା ମାଡ଼ଲ ଫାଡ଼ଲ ସମସ୍ତଙ୍କ ସହ କରୁଛି ଏଇଖିଣା। ବଲ୍ଟି ସାନୁ ବାଉଣ୍ଡ୍ରି ବାହାର କେ ନିଚେ ସେ ପାର କରିଦେଇଥିଲେ, ସେ ବଲ୍ଟି ଆଉ ପାଉନାହାନ୍ତି ସାନୁ। ତ କୁଆଡ଼େ ଗଲା ବଲ୍ଟା? କୁଆଡ଼େ ଗଲା ସାନୁ? ଆପଣଙ୍କ ମତାମତରେ ସେ ବଲ୍ଟି କୁଆଡ଼େ କୁଆଡ଼େ ଯାଇ ଗୋଟେ କହୁନୁ, କହ କହ।
କଣ କହିମି?
ଗୋଟେ ମତାମତରେ ବଲ୍ଟା କୁଆଡ଼େ କୁଆଡ଼େ ଯାଇଥିବ ତ?
ବଲ୍ ବାଉଣ୍ଡ୍ରି ଯୋଉ ଷ୍ଟାଡିୟମ ବାହାରେ, ଷ୍ଟାଡିୟମ।
ହଁ, ଏଇଠି କୋଉଠି?
ଜାଳରେ।
ବହୁତ ସମୟ ପରେ ଖୋଜି ଖୋଜି ବଲ୍ଟି ଏତେ ନ ପାଇବାରୁ ଏଇନା ମେଜରମେଣ୍ଟ ଚାଲିଛି, ବଲ୍ଟା କୋଉ ଆଡ଼େ ଯାଇଛି।
ବଲ ଏଇ ମଝିରେ ପୁରା।
ମଝିରେ, ବାସ୍, ଓଇ ମିଡିଲରେ ଦେଖ। ତ ସାନୁଙ୍କ ମତାମତ ଏକ ଯେ ମିଡିଲରେ ବଲ୍ଟି ଯାଇଛି, କିନ୍ତୁ ବଲ୍ଟି ଆଉ ପାଉନାହିଁ। ସୁବିଧା କାଟିଦେବି ନା।
ସାନୁ ବାଲ୍ଟି ଧରି ବାପା।
ସାନୁ ଯିଏକି ଆମର ବ୍ୟାଟ୍ସମ୍ୟାନ୍, ସିଏ ଆଜି ଆସି ସିଏ ଆଜି ପାଣି ବାଲ୍ଟି ଧରିକି ପାଣି ପାଇଁ ଯାଉଛନ୍ତି।
ପାଣି ପାଇଁ ଯାଉଛନ୍ତି ବାଲ୍ଟି ଧରି। ତାକୁ କେମିତି ଲାଗୁଛି ଆମେ ପଚାରିବୁ ଯିବା।
କାହିଁକିନା ସେ ଯେଉଁଠି ଫିଷ୍ଟି ବେଳେ ତାଙ୍କର ମଜାମଜି ଦାୟିତ୍ୱ ଥିଲା, ସେ ଏବେ ପାଣି ନେଇକି, ବାଲ୍ଟି ନେଇକି ପାଣି ଆଣିବା ପାଇଁ ଯାଉଛନ୍ତି। ବହୁତ ପରିଶ୍ରମ କରୁଛନ୍ତି।
କେମିତି ଲାଗୁଛି?
ଆମର ଫିଷ୍ଟିରେ ଆଙ୍କରି ତ ମତଦାନ ଆମର ବହୁତ ଜରୁରୀ ଅଛି ନା କ'ଣ?
ହଁ, ଛିଡା ପାଇଁ ଆସିବେ।
ହଁ, ତ ପାଣି ଏଇଖିଣା ମାଡ଼ି ମୁଡ଼ି ଏଇଖିଣା ନେଇଯିବେ। ତ ଚାଲ ଚାଲ, ନେଇକି ଚାଲ। ଆମେ ଖାଲି ଆସିଛୁ ଖାଲି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ଏଇ କାମ କରାଳି ପିଲା ଯେ ଏଇ କାମ କରୁଛି ଏଇ। ଆମେ ଖାଲି ବୁଲାବୁଲି କରୁଛୁ, ଭିଡ଼ିଓ ଫିଡ଼ିଓ କରୁଛୁ, ଲାଷ୍ଟକୁ ମାଜି ମୁଜି ଦେଇ ପଳେଇବୁ। ସାନୁ ନଥିଲେ ଆମର କିଛି କୌଣସି କାମ ହେଇପାରିବ ନା, କାହିଁକିନା
ଯେମିତି ନଡ଼ିଆ ଯେମିତି ପାଣି ନଥିବା ଯା, ସାନୁ କଥା ସେଇଆ।
ବାସ୍।
ସେ ମତେ କଣ
ଯେ ସାନୁ ଯାଇକି ଲେଗ ବଲ୍ ପଇଲେ ଜମା ଛାଡ଼ନ୍ତି ନା, ପଳେଇଗଲେ ଖାଲି ଖାଲି ଲାଗେ, ସେମିତି ଖାଁ ଖାଁ ଲାଗେ।
ସାନୁ ଯୋଉ ଏଠି ଯୋଉ ବଲ୍ଟା ମାରିକି ହଜେଇ ଦେଇଥିଲେ, ସେ ବଲ୍ଟା ତା ପାଇଲେ ନା, ଭାରି ମନ ଦୁଃଖ। ସେ ବଲ୍ରେ ବହୁତ ଖେଳ ହେଇଥାନ୍ତା।
ସେ ବଲ୍ ଛୁଆଙ୍କର।
ସେ ଛୋଟ ଛୁଆଙ୍କ ବଲ୍, ତାକୁ ମାରି ମୁରି ହଜେଇ ଦେଇଛି। ଆଣି 50 ଟଙ୍କା ଆଣି କାଲି ଦେଇଦେବୁ ଛୁଆଙ୍କୁ। ହେଲା ହେଲା, ଏଇ କ'ଣ
ହଁ ଭାଇ।
ଯାଇକି ଆମ ଗହଣରେ ଯାଇକି ସାନୁ ଆସି ପହଞ୍ଚି ସାରିଲେଣି।
ତ ଏଇଟା ହେଉଛି ଆମର ଫିଷ୍ଟି ଏରିଆ। ତ ଏଇଠି ସବୁ ଫିଷ୍ଟି ଫିଷ୍ଟି ହେଉଛି। ସବୁ ବଡ଼ ପିଲା ହେରିକା ସବୁ ତ କ'ଣ ସବୁ ଘଣ୍ଟା ଘଣ୍ଟି କ'ଣ ସବୁ ରୋଷେଇ ବାସ ସବୁ କରୁଛନ୍ତି। ଆମେ ଆମର ଯାଇକି ସିଆଡ଼େ ମଜାମସ୍ତି କରୁଥିଲୁ। ତ ଏବେ ଆସିକି ଟିକେ ପହଞ୍ଚିଲୁ, ଟିକେ କ'ଣ ଟିକେ ହେଲ୍ପ କରିଦେଇ କ'ଣ ତାପରେ ଯିବା ଆଉ।
ତୁ ଗାଧେଇ ଯାଇଛୁ?
ତୁ ଗାଧେଇନୁ?
ହଁ ଭାଇ, ମଜା ମଜି ଗ୍ରୁପଟା।
Then you kissed me in the backseat of a taxi ride. And we said things that were cheesy, but we meant them. There were feelings, and now you deny it. You're in love with the idea of me, but you're not.
ଇଏ ହେଉଛି ଆମ ଧୂଆଁଧାର ବୋଲର। ଏଇଖିଣା କଇମ ମାନେ ତା ଛାତି ଫୁଲିକି ଆଉ ରହିବ ନା। ଏଇଖିଣା 3.5 ଇଞ୍ଚ ସେଣ୍ଟିମିଟର ଏଇଖିଣା ଲମ୍ବା ହେଇଯିବ ତା ଛାତି।
ଯେମିତି ଗୋଟେ ଜିମ୍ ପିଲା ରକମ ଦେଖାଯିବ।
ମୁଁ ମନା କରୁଛି, ମୁଁ ଯାହା କହିମି ସେୟା ସେଟା ହବ।
ଯେମିତି ଗୋଟେ ଜିମ୍ ପିଲା ରକମ ଜଣା ପଡିବ।
ଯେମିତି ସେ ଜାଗାରେ ଜିମ୍ ପିଲା ଭଳିଆ ଜଣା ପଡୁଛି ଗଲା ମାଇଲା। ଯିଏ କି ଆମ ସ୍ପିନର ବୋଲର କାହ୍ନା, ମତେ କାହ୍ନା ଏଠି କଣ ଆସି କାହ୍ନା ଉପସ୍ଥିତ ହେଇଯାଇଛନ୍ତି। ସେ ଏଇଖିଣା ନାଜରେ ଏଇଖିଣା ଦୌଡ଼ି ଦାଉଡ଼ି ପଳେଇ ଯାଉଛନ୍ତି, ତ କିଛି ଆଉ କଥା କହିବାକୁ ତାଙ୍କର ସକ୍ଷମ ନାହିଁ।
ଓମ ଓମ ଓମ।
ବ୍ୟାଟ୍ସମ୍ୟାନ୍ ଓମ୍, ଆଉ ଏପଟରେ ଆମର ସାନୁ ଅଛନ୍ତି। ତ ଚାଲ ଆଉ ଛାଡ଼, ମୁଁ କ'ଣ ଯଦି ମୋର ଗ୍ରାମାଟିକାଲ ଯଦି ଭୁଲ ହେଲା ତାହେଲେ କ୍ଷମା କରିଦେବେ। ତ ଆଜି ଫିଷ୍ଟିରେ ଆଙ୍କର ବହୁତ ଅଭିଜ୍ଞତା ଅଛି ଏ ଫିଷ୍ଟିରେ। ତ ଫିଷ୍ଟି ଆଙ୍କରି ପାଇଁ ଖାଲି ହେଉଛି, ସେ ଏଇଖିଣା ହାଣ୍ଡି କଡ଼ା।
କାହିଁକି ନା ସିଏ ମାନେ 3 କିଲୋ ମାଛ ସିଏ ଏକୁଟିଆ ଖାଇବେ।
କାହିଁକିନା ହାଣ୍ଡି କଡ଼ା ଫଙ୍ଗଡ଼ା ସବୁ ଚାଟି ଚୁଟି ବି ଖାଇ ଦେଇ ପାରନ୍ତି, ଏଟା କହି ହଉନି।
ମଜା ବେଷ୍ଟ ମଜା ଦାୟିତ୍ୱ ତାଙ୍କର ଏବେ।
ନା, ମଜା ଦାୟିତ୍ୱ ନାହିଁ।
ରସୁଣ କିଲେ ଏକା ଖାଇଛି।
ଏ କିଲେ ରସୁଣ ଏକାଟିଆ ଖାଇଯିବ କହୁଛି।
ବେଷ୍ଟ ବେଷ୍ଟ ସାନୁ। ଆମେ କିଛି ସାନୁଙ୍କ ମୁହଁରୁ କିଛି
ସାନୁ ପଦେ ଦି ପଦ କ'ଣ କହିବ? କାହିଁକିନା ବହୁତ ମାନ୍ଦାଳିଆ ଆପଣ ଅନୁଭବ କରୁଛନ୍ତି। କ'ଣ କିଛି ପଦେ ଦି ପଦ କ'ଣ କୁହନ୍ତୁ।
ଆପଣ ବ୍ୟାଟିଂଟା ଶିଖିବାର କାହା ପଛ, ମାନେ ଆପଣଙ୍କ ଗୁରୁ କିଏ?
ଆମ ଗୁରୁ କେହି ନାହାନ୍ତି।
କେହି ନାହାନ୍ତି।
ମାନେ ଆପଣ କ'ଣ ମା ପେଟରୁ ଶିଖି ଯାଇଥିଲେ?
12 ପଞ୍ଚା କେତେ ମନ୍ତ୍ରୀ? କେତେ 12 ପଞ୍ଚା?
60।
କେମିତି?
ହଁ, ତାକୁ ପଚାରେ କେମିତି।
12 ପଞ୍ଚା 60 କେମିତି ହେଲା? ଏଇଠି ମିଶାଣ କରି ଦେଖାନି, ଗୁଣନ କରି ଏଇଠି ଗୁଣନ କରି ଦେଖାନି ମତେ। ଏଇଠି 12 ପଞ୍ଚା କେତେ ଗୁଣନ କରି ଦେଖାନି। ହଁ, ଗୁଣନ କର।
12 ପଞ୍ଚା।
ହୁଁ।
ମୋ ମୋବାଇଲ ଟିକେ ଟିକେ
ତୁ ହେଲା 5, 5 ଦୁନେ 20 ହେଲା, 20 ହେଲା। 1କୁ 1 ଓହ୍ଲେଇଲା, କେତେ ହେଲା?
120।
ବାସ୍, 12 ପଞ୍ଚା ବାସ୍।
120।
ଇଆଡ଼େ ତୁ ସ୍କୁଲ ଫୁଲ ଯାଇ ପଢ଼ା।
ଅଣ୍ଡା ଏଇଟା ଏ ନା, ଏଇଟା କ'ଣ ଲେଖା ହେଇଛି?
କୋଉଟା? ଏରା ର ପା।
ବାସ୍, ଏଇଟା?
ଲ।
ରରେ ହସଉକାର କ'ଣ ହବ?
ରୁ ଲୁ।
ରୁ। ଏଇଟା କ'ଣ?
ଲୁ।
ଲୁ। ବାସ୍, ତୋର କ'ଣ ଏଇଟା?
ଲୁ।
ତତେ ଏଇଟା ସିଏ କହିଲା ରୁ, ତୁ କହୁଛୁ ଲୁ। ଏଇଟା କ'ଣ? ଏଇଟା କ'ଣ?
ଦେଖାଯାଉଛି।
ଓ ଆଉ ପୁଣି ସେଇଟା ଯଦି ଲୁ, ଆଉ ଏଇଟା ପୁଣି ଏଟା ସେଟା ଲୁ, ଏଟା ବି ଲୁ। କେମିତି ହବ ଲୁ?
କୋଉ ସାରଙ୍କ କତିରେ ପଢୁଛି?
କୋଉ ସାରଙ୍କ କତିରେ? କିଏ ସେ ପଢି?
ପାଟିରେ।
ଏ ପାଟିରେ ପଶୁନି, ପୁରଉନୁ। ଏଠି ଦେଖେ, ଏଟା ହେଲା ରରେ ହସଉକାରେ ରୁ। କ'ଣ ଏଟା? ଏ ପୁଞ୍ଚି। ପାଞ୍ଚ ପଞ୍ଚା?
ଫଟା ଗଞ୍ଜି।
ପାଞ୍ଚ ପଞ୍ଚା?
ଫଟା ଗଞ୍ଜି, ଫଟା ଗଞ୍ଜି।
କେମିତି 25 ହେଲା କଣ?
25 ହେଲା କେମିତି କହ?
ଇଏ ହେଲା 5, ଇଏ କେତେ?
5।
କୋଉଠି 5 ଅଛି ଦେଖ।
1, 2, 3, 4, 5।
ଇଏ?
5।
କେମିତି?
1, 2, 3, 4, 5।
ଇଏ 5 5 କେତେ ହେଲା?
10।
ତୋର 25 କେମିତି ହଉଥିଲା? ତୋର 25 କେମିତି ହଉଥିଲା? ଗୁଣିଆ କହିଥିଲି ତା ପାଞ୍ଚ ପଞ୍ଚା କେତେ?
କିଏ ବେ?
ପାଞ୍ଚ ପଞ୍ଚା କେତେ?
5 25।
ନା, ମାରିବି ନା, କହ।
25।
ର ଚିଲାନା।
କେମିତି 25 ହେଲା? ମୁଁ ତତେ ଏଇକିଆ କହିଲି 5 5 10। ଆଁ, ମୁଁ ତତେ କହିଲି ପାଞ୍ଚ ପଞ୍ଚା କହ। ତତେ କହିଲା ପାଞ୍ଚ ପଞ୍ଚା। ପାଞ୍ଚ ପଞ୍ଚା କେତେ?
ଏଟା କାଟୁନି।
33, 44।
33।
ମିଶେଇଲେ କେତେ ହବ? ବାସ୍, 33। ତାପରେ 34 କୁଆଡ଼େ ଗଲା? 34 ଗଲା କୁଆଡ଼େ? 32 କତୁ ଡାକ।
ଆମର ୱିନର ହଉଛନ୍ତି ଆମର ରାହୁଲ ସାହୁ। ଏଇ।
ଚାଲ ଚଲ।
ପୁରସ୍କାର କଣ ମିଳୁଛି ଟିକେ ଦେଖେଇ ଦିଅ।
ତ ପୁରସ୍କାର ଗୋଟେ ମିଳିବ ତାଙ୍କୁ, କ'ଣ ଦେଖାଯାଉ। ତ ପୁରସ୍କାର ଗୋଟେ ଫୁଟି ମିଳିଛି ରାହୁଲ ସାହୁଙ୍କୁ ଆଜି।
ଚାଲ।
ଆଜିର କ୍ଲାସରେ କ'ଣ ଶିଖିଲ?
ଆଜିର କ୍ଲାସରେ କ'ଣ ଶିଖିଲୁ?
33 ପରେ?
33।
33।
ହଁ।
ଆଉ 34 ପରେ?
35।
ଆଉ 44 ପରେ?
44।
ହଁ।
45।
34। ଯା ଯା ଯା।
ଆଗୁ ଆଗୁ।
ମୁଁ ବି ଏକ ଦୁଇ ଶିଖିଲି, ତାକୁ କ'ଣ କରିବି?
ଆଉ ଗୋଟେ ଦବୁ ବା।
ଆଉ ଥାଉ, କହୁଛି ଆଉ ଗୋଟେ ଦବୁ ଏଇ।
କ'ଣ ସେ ଗୋଟେ?
ଚାଲ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଏକ ନୂଆ ମଜାଦାର ବ୍ଲଗ୍ ସହ। ତ thank you for watching.
Part of me wish that we never met, but you act like we never. Got too wasted in the bathroom of your parents' house. Then you kissed me in the backseat of a taxi ride. And we said things that were cheesy, but we meant them, that were feeling.